ଟିଏମସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଏବଂ ଏଏନ୍ଏମ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାରବାଟିଆ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାରବାଟିଆ ଟିଏମସି ସେଣ୍ଟରରେ ରମାକାନ୍ତ ଦାସ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେ ଆଫ୍ରିକାରୁ 20 ତାରିଖରେ ଫେରି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ। ମାତ୍ର ଗତକାଲି ରାତିରେ ଶୋଇବା ପରେ ଆଜି ସକାଳୁ ରମାକାନ୍ତ ଉଠିନଥିଲେ। ଏ ଖବର ପ୍ରଥମେ ଆଶା ଏବଂ ଏଏନ୍ଏମ୍ ଖବର ପାଇ ଯାଇଥିଲେ। ତେବେ ରମାକାନ୍ତଙ୍କ ମୃତ୍ୟୁ ହୋଇଥିବା ଘଟଣା ପରିବାର ଲୋକେ ଜାଣିବା ପରେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟିଏମସିରେ ତାଲା ପକାଇଥିଲେ। ତେଣୁ ଆଶା କର୍ମୀ ଏଏନ୍ଏମ୍ ପାଚେରୀ ଡେଇଁ ପଳାଇ ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ଲୋକେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ, ତହସିଲଦାର, ବିଡିଓ, ଡାକ୍ତରୀ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ମୋ ବାପାକୁ ଏଠି ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ଟଙ୍କା ଲୋଭରେ। ତା ପାଇଁ ଯେଉଁମାନେ ସବୁ ଦାୟୀ ଏସବୁ ଜିନିଷ ଉପରେ, ତାପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେପରି ବାପା ସାଉଥ ଆଫ୍ରିକାରେ ଥିଲେ, ଏଠି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆସିଥିଲେ। ତାଙ୍କୁ ଏଠି ଷଡ଼ଯନ୍ତ୍ର କରିକି ତାକୁ ମାରି ଦିଆଯାଇଛି। ସେଇ କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକମାନଙ୍କ ଭିତରୁ, କର୍ମଚାରୀଙ୍କ ମାନଙ୍କ ଭିତରୁ ଯିଏ ମାରିଛି, ସମସ୍ତେ ମିଳିତ ଭାବରେ ମାରିଛନ୍ତି ସେମାନେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଅଜିତ, ଟିଏମସିରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଏଭଳି ଉତ୍ତେଜନା ଦେଖାଦେଇଛି। ଖାସ କରି କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏକଥା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଗତକାଲି ଟିଏମସି ସେଣ୍ଟର ଯେଉଁ ଅଛି ଭୋଗରାଇ ବ୍ଲକ ବାରବାଟିଆରେ, ରମାକାନ୍ତ ଦାସ ନାମକ ଜଣେ ଲୋକ ଆଫ୍ରିକାରୁ ଆସିଥିଲେ। ଆଫ୍ରିକାରୁ ଆସିବା ପରେ କ୍ୱାରେଣ୍ଟାଇନ ନିୟମ ମୁତାବକ ସେ ଦୀର୍ଘ 9 ଦିନ ରହିଥିଲେ। କିନ୍ତୁ ଗତକାଲି ରାତିରେ ସେ ଖାଇଛନ୍ତି, ତାଙ୍କ ପରିବାର ଲୋକ ସହିତ ମଧ୍ୟ ସେ ଯୋଗାଯୋଗ କରିଛନ୍ତି, କଥାବାର୍ତ୍ତା କହିଛନ୍ତି। ମାତ୍ର ଆଜି ସକାଳୁ ତାଙ୍କୁ ଯେତେବେଳେ ତାଙ୍କର ମର ଶରୀରର ଖବର ତାଙ୍କ ପରିବାର ଲୋକ ପାଇଲେ, ହଠାତ୍ ସେମାନେ ଆକ୍ରୋଶ ହେଇଗଲେ ଏବଂ ରାଗି ଯାଇ କଣ କଲେ ନା ଟିଏମସି ସେଣ୍ଟରକୁ ବନ୍ଦ କଲେ ଏବଂ ସେମାନେ ଯେ ଜାଣିବାକୁ ପାଇଲେନି କେମିତି ମଲେ। ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଖବର ଦିଆଯାଇ ନାହିଁ। ତାପରେ ଆଶା ଅଙ୍ଗନବାଡି ସେଠାରେ ପହଞ୍ଚିଥିଲେ। ଆଶା ଅଙ୍ଗନବାଡି ପହଞ୍ଚିବା ପରେ ସେମାନେ ଡକ୍ଟର, ପୋଲିସ ଏବଂ ତହସିଲଦାରକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଥିଲେ। ମାତ୍ର ଯେଉଁ ଦିନ ଗୋଟାଏ ସମୟରେ ଏନ୍ଏମ୍ ଏବଂ ଆଶାକର୍ମୀ ଯେତେବେଳେ ପାଚେରୀ ଡେଇଁକି ଯାଉଥିଲେ, ସେତେବେଳେ ଏଇ ଅନ୍ତେବାସୀଙ୍କର ମୃତ୍ୟୁର କାରଣ ପାଇଁ ସେମାନେ ଆକ୍ରୋଶର ଶିକାର ହେଲେ ଏବଂ ମାଡ଼ ମଧ୍ୟ ଖାଇଥିଲେ। କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ତାକୁ ହତ୍ୟା କରାଯାଇଛି, କାରଣ କିଛି ନଥିଲା। ଦିନ ରାତି 11ଟା ପର୍ଯ୍ୟନ୍ତ ସେମାନେ ପରିବାର ଲୋକ କଥା ହେଇଛନ୍ତି। ହଠାତ୍ ସକାଳେ ତାଙ୍କର ମୃତ୍ୟୁ ଖବର ପାଇବାରୁ ସେମାନେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି।
ଅଜିତ, ରାତିରେ ଟିଏମସିରେ କିଏ ଦାୟିତ୍ୱରେ ଥିଲେ, ଖାସ କରି ସେ କର୍ମଚାରୀ କେଉଁମାନେ ଥିଲେ ଦାୟିତ୍ୱରେ, ସେମାନେ କିଛି ଜାଣିପାରିଲେନି କିଭଳି ଏବଂ ତାଙ୍କର ସ୍ୱାସ୍ଥ୍ୟରେ ସେଭଳି କୌଣସି ଅବନତି ଘଟିଥିଲା କି ବା ସ୍ୱାସ୍ଥ୍ୟ ଖରାପ ଥିଲା କି, ଏ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ସେବେଳେ ତାଙ୍କ ବର୍ତ୍ତମାନ ଯାହା କହିବାକୁ ଗଲେ ନିଶ୍ଚିତ କହିବା ପାଇଁ ନୋଡାଲ ଅଫିସର ଏବଂ ସରପଞ୍ଚ ଦାୟିତ୍ୱରେ ଅଛନ୍ତି। ମାତ୍ର ତାଙ୍କ ପାଖରୁ ତାଙ୍କ ପରିବାର ଲୋକ କହୁଛନ୍ତି ସେ ଯୋଉ ରମାକାନ୍ତ ଦାସ ସେ ମଦ୍ୟପାନ କରନ୍ତି ନାହିଁ, କିନ୍ତୁ ତାଙ୍କ ପାଖରୁ ବର୍ତ୍ତମାନ ଗୋଟିଏ ମଦ ବୋତଲ ବାହାରିଛି। ସେମାନେ କହୁଛନ୍ତି ଆମ ସେ ଲୋକ ମଦ ପିଇ ନାହାନ୍ତି, କିନ୍ତୁ ତାଙ୍କ ପାଖରେ କିଛି ଟଙ୍କା ଏବଂ ସୁନା ଗହଣା ଥିବାର ମଧ୍ୟ ସେ ସୂଚନା ଦଉଥିଲେ ଏବଂ ସେଇ ସୁନା ଗହଣା ଏବଂ ଟଙ୍କା ପାଇଁ ତାକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ କହୁଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଗ୍ରାମବାସୀ ଏବଂ ପରିବାର ଲୋକ କ୍ୱାରେଣ୍ଟାଇନ ସେଣ୍ଟର ଶବଟାକୁ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଛାଡି ନାହାନ୍ତି। ଡକ୍ଟର ଏବଂ ତହସିଲଦାର, ବିଡିଓକୁ ମଧ୍ୟ ତାଲା ମାରି ରଖିଥିବାର ଆମ ପାଖରେ ଯାହା ସୂଚନା ମିଳୁଛି।
ଅଜିତ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଦିଗରେ କି ତଦନ୍ତ କରୁଛି? ଖାସ କରି ପୋଲିସ କୌଣସି ସେମିତି କ୍ଲୁ ପାଉଛି କି ଯେ ପ୍ରକୃତରେ କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ଗାଁ ଗ୍ରାମବାସୀମାନେ ଯେଉଁ ଉତ୍ତ୍ୟକ୍ତ ଲୋକେ ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି, ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି କି?
ପୋଲିସ ବର୍ତ୍ତମାନ ଭୋଗରାଇ ପୋଲିସ, କମର୍ଦା ପୋଲିସ ଏବଂ ତାଳସାରୀ ମେରାଇନର ପୋଲିସ ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା ସେମାନେ କରୁଛନ୍ତି। ଯେହେତୁ ସେମାନେ ଅବୁଝା ହଉଛନ୍ତି, ସେମାନେ ପୋଲିସ କହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆପଣ ଏଫଆଇଆର ଦିଅନ୍ତୁ, ଏଫଆଇଆର ପରେ ଆମେ ତଦନ୍ତ କରିବା। କିନ୍ତୁ ତାଙ୍କର ପରିବାର ଲୋକ ତାଙ୍କର ବର୍ତ୍ତମାନ କ୍ଷତିପୂରଣ ଚାହୁଁଛନ୍ତି ଏବଂ ତାଙ୍କର ସହଯୋଗୀ ସେ ଯେଉଁ ତାଙ୍କ ରୁମରେ ଯେଉଁ ଲୋକ ଥିଲେ ତାଙ୍କୁ ଗିରଫ କରିବା ଏବଂ ତାଙ୍କ ପାଖରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ହଠାତ୍ ଟିଏମସି କେନ୍ଦ୍ରରେ ଏଭଳି ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଖାସ କରି ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ କରୁଛି।